ତ hello friends, welcome back to my channel Chiku Odia blog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମୁଁ ପୁରା ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। କାହିଁକିନା 3 ଦିନ ଭିତରେ ଆମେ ଯେଉଁଠି ଯେଉଁଠି ବୁଲିଛୁ, ସେ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ବହୁତ ଲମ୍ବା ଭିଡ଼ିଓଟା, ମୁଁ ତାକୁ ପାର୍ଟ ପାର୍ଟ କରି ଅପଲୋଡ଼ କରୁଛି। ଫାଷ୍ଟ ଦିନର ପାର୍ଟ 1, ପାର୍ଟ 2 ଅପଲୋଡ଼ ହେଇଯାଇଛି, ଯାଇକି ଚ୍ୟାନେଲରେ ଦେଖନ୍ତୁ ଭିଡ଼ିଓଟି। ତ ଇଏ ହେଉଛି କାଲକାଟାର ଡେ 3 ଆମର। 3 ଦିନରେ ଆମେ ଫାଷ୍ଟ 2 ଦିନ ଯେତିକି ଯେତିକି ଜାଗା ବୁଲିଥିଲୁ, ସେଟାର ଭିଡ଼ିଓ ତ ଅପଲୋଡ଼ କରିଦେଇଛି। ବାକି ଆମର ଯେଉଁ ଜାଗା ରହିଯାଇଥିଲା ଆମର ପ୍ଲାନିଂ ହିସାବରେ, ସେ ଦୁଇଟା ଜାଗା, ତିନିଟା ଜାଗା ଆଜି ବୁଲିବାର ଅଛି। ତ ସେଦିନ ବୁଲାବୁଲି କରି ଆସି ସାଙ୍ଗ ରୁମ୍ରେ ରହିଯାଇଥିଲୁ ରାତିରେ। ତ ଆଜି ସକାଳୁ ସକାଳୁ ପୁଣି ବାହାରିଲୁ, ଆମର ସେଇ ମେଟ୍ରୋରେ ଗଲୁ। ଫାଷ୍ଟ କାଳିଘାଟ ଦର୍ଶନ କଲୁ କାଳୀ ମାଙ୍କ ମନ୍ଦିରରୁ। ସେଠୁ ଗଲୁ ଆମର ଜଗନ୍ନାଥ ମନ୍ଦିର। ଖିଦିରପୁରରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ବହୁତ ଓଡ଼ିଆ ଲୋକ, ସେ ପୂଜାରୀ କତୁରୁ ଆରମ୍ଭ କରି ଟ୍ରଷ୍ଟର ସମସ୍ତେ ଆମର ଓଡ଼ିଆ ଲୋକ ପ୍ରାୟ। ତ ସେଠି ଯିବା। ସେଠି ମାନେ ଯେଉଁ ପ୍ରସାଦଟା ମିଳେ ଖାଇବା ପାଇଁ, ବହୁତ ବଢ଼ିଆ ଟେଷ୍ଟ। ସାଙ୍ଗମାନେ ଯାଇଛନ୍ତି, ମୁଁ ଆଗରୁ ଯାଇଛି ସେ ମନ୍ଦିର, କିନ୍ତୁ କେବେ ଖାଇନି। ତ ଆଜି ସେଇଠି ଖରାବେଳେ ଖାଇବାର ପ୍ରୋଗ୍ରାମ୍, ଯେହେତୁ ଆଜି ଗୁରୁବାର ଅଛି, ବାହାରେ ଆଇଁଷ ଫାଇଁଷ କିଛି ଖାଇବାର ନାହିଁ। ସେଇଟା ସରିଲା ପରେ ତାପରେ ଆମର ଚିଡ଼ିଆଖାନା ଯିବୁ। ଚିଡ଼ିଆଖାନା ବୁଲି ସାରିଲା ପରେ ଭିକ୍ଟୋରିଆ, ଭିକ୍ଟୋରିଆରୁ ତାପରେ ରୁମ୍କୁ ଆସିବୁ। ସେଠି ରୋଷେଇ କରି ପୁଣି ରାତିରେ ବସ୍ ଅଛି କଟକ ଆସିବା ପାଇଁ, ପୁଣି ଆମେ ଓଡ଼ିଶା ପଳେଇ ଆସିବୁ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟା କେମିତି ହେଉଛି କମେଣ୍ଟ କରି ଜଣାଇବେ। ଯେହେତୁ ମୁଁ ନୂଆ କରି ବନଉଛି, ଏତେ ବି ମୋତେ ଆଇଡ଼ିଆ ନାହିଁ ଏସବୁରେ। ଯଦି କେଉଁଠି କ'ଣ ଭୁଲ ରହୁଛି, କ'ଣ କରିବାକୁ ପଡ଼ିବ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଚେଷ୍ଟା କରିବି ସେଇଟା କରିବା ପାଇଁ। ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଏମିତି ଆଗକୁ ବଢ଼ିବା ପାଇଁ। ଆଉ ଡେଲି ଡେଲି ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିଚାଲିବି, ଆପଣଙ୍କ ସହିତ ସେୟାର କରିବି। ଖାଇ ପିଇ ରେଡ଼ି ହେଇ ବାହାରିଲୁ ବୁଲିବାକୁ। ମେଟ୍ରୋରୁ ଓହ୍ଲେଇକି ଏବେ ଆସିଗଲୁ କାଳିଘାଟ। ମା କାଳୀଙ୍କୁ ଟିକେ ଦର୍ଶନ କରିକି ଯିବୁ, ତାପରେ ଯିବୁ ଜଗନ୍ନାଥ ମନ୍ଦିର। ଆମେ ଯାଉଛୁ ଏବେ ଭିତରକୁ, ଏଣ୍ଟ୍ରି କରୁଛୁ। ପୁରା ଭିତରକୁ ତ ମୋବାଇଲ ଆଲାଉ ନାହିଁ, ବାହାରୁ ବାହାରୁ ମୁଁ ଦେଖାଉଛି ମନ୍ଦିର ଆପଣଙ୍କୁ। ଆମକୁ ଏବେ ଠାକୁରଙ୍କ ଫଟୋ ନେବାର ଅଛି। ଚାଲନ୍ତୁ ଯିବା, ତାଙ୍କ ସହିତ ପଚାରିବା ରେଟ୍ କେତେ କ'ଣ ଅଛି ଫଟୋ ଦୋକାନରେ। বলছি, এটা দাম কত?
কোনটা, লাইট বালা?
হ্যাঁ।
200 টাকা।
200 টাকা। ছোটটা এইটা, এইদিকেরটা বিনা লাইট? হ্যাঁ।
বড়টা 250 টাকা।
কত নেবে বলুন দামটা?
কোনটা লাগবে বলুন?
কত?
কোনটা নেবেন বলুন?
এই বড়টা কথা বলছি।
একদম।
ওতে কম 150 টাকা দাও। কি হয়েছে? লাইট ফাইট আছে?
150 টাকা হবে।
দাও দাও।
80 টাকা।
ସେ 200 ଟଙ୍କା କହୁଥିଲା, ତାପରେ ମୁଁ 150 ଟଙ୍କା କହିଲି, ହବନି ହବନି କହୁଥିଲା, ବଇନି ହେଇନି ବୋଲି ଲାଷ୍ଟକୁ ଫାଇନାଲ୍ ଆମକୁ ଦେଲା। ମୂର୍ତ୍ତି ଭଲ ଲାଗିଲା ମାଆଙ୍କର, ଭାବିଲି ଗୋଟେ ମୂର୍ତ୍ତିଟା ନେଇଯିବି। ଆଉ ଏଠି ତ ଫୋନ୍ପେ ନାହିଁ, ପିଲା ପାଖରେ କ୍ୟାସ୍ ଅଛି, ତ ଦଉଛି କ୍ୟାସ୍। ଆଉ ପରେ ନେବୁ। ଆଉ ସେ ବି ଗୋଟେ ତାର ନେବ, ତାକୁ ଫାଇନାଲ୍ କରିଦିଏ ଡିଲ୍ଟା। କାଳିଘାଟ ମନ୍ଦିର ଦର୍ଶନ କରି ଏବେ ବାହାରିଲୁ ଜଗନ୍ନାଥ ମନ୍ଦିର ଯିବା। ଟାଇମ୍ ଏବେ 12ଟା 10-15 ହେଇଗଲାଣି। ସେଠି ଜଗନ୍ନାଥ ମନ୍ଦିର ଦର୍ଶନ କରିବା କାରଣ କ'ଣ, ସେଠି ଟିକେ ଗୋଟା ବେଳେ ଖାଇବାକୁ ମିଳେ ପ୍ରସାଦ। ଭାବୁଛି ଯଦି ଆମେ ଟାଇମ୍ରେ ପହଞ୍ଚିଗଲୁ, ଭାଗ୍ୟରେ ଥିବ ମିଳିବ, ନହେଲେ ନାହିଁ। ତ୍ରିଲୋଚନ ତାଙ୍କର ଆଗେ ଆଗେ ଚାଲିଛନ୍ତି।
ଆଉ ଯେମିତି ଦେଖେଇଥିଲି ଗୋଟେ ଏଠି ଟନେଲ ଆଗରୁ ଥିଲା କାଳିଘାଟରେ, ମୁଁ 2 ବର୍ଷ 3 ବର୍ଷ ତଳ କଥା କହୁଛି, ନଥିଲା। ଏବେ ନୂଆ ନୂଆ ବନୁଛି। ଏଠି ବି ସେମିତି ଯିବା ଆସିବା କରିବାକୁ ସୁବିଧା ହେଇଯିବ, ଉପରେ ଟନେଲ ଭଳିଆ ହେଇଯିବ। ଚାଲିଛି କାମ, ଭିଡ଼, ଲମ୍ବା ଲାଇନ୍ ଲାଗିଛି। ସେଠି ଯେମିତି 140ଟା କେତେଟା ଦୋକାନ ଥିଲା ଭୋଗ ଦୋକାନ, ଏଠି ବି ସେମିତି ଉପର ଟନେଲରେ ମଝିରେ ଭୋଗ ଦୋକାନ ହେଇଯିବ, ଦୁଇ ସାଇଡ଼୍ରେ ମାନେ ଲୋକ ଯିବା ଆସିବା ପାଇଁ। ଏବେ ଆମେ କାଳିଘାଟରୁ ବସ୍ରେ ବସି ବାହାରିଲୁ, ଯିବା ଖିଦିରପୁର। ଖିଦିରପୁରରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ଆଉ ସେଠି ମହାପ୍ରସାଦ ହେଉଛି, ସେଠି ଜଗନ୍ନାଥ ମନ୍ଦିରରେ ଖାଇବା ପାଇଁ ଖରାବେଳ ଖାଇବାଟା ସେଇଠି ମହାପ୍ରସାଦ ଖାଇବୁ, ତାପରେ ବାହାରିବୁ ଯୁଆଡ଼େ ବୁଲିବା ପାଇଁ। ବସ୍ରୁ ଓହ୍ଲେଇକି ଏବେ ଚାଲି ଚାଲି ଯାଉଛୁ। ଏଇଠୁ ଅଳ୍ପ ବାଟ ଚାଲିଲା ପରେ ଆସିବ ଜଗନ୍ନାଥ ମନ୍ଦିର।
ଧୋଇଦେବା।
ମନ୍ଦିର ବେଢ଼ା ଦର୍ଶନ କରିସାରି ମହାପ୍ରସାଦ ଟୋକନ କାଉଣ୍ଟରରେ ଆସିକି ଆମ 2 ଜଣ ଖାଇବା ପାଇଁ ଟୋକନ ନେଇଯାଇଥିଲୁ। ଟୋକନ ନେଲା ପରେ ସେପଟେ ତାଙ୍କର ଆନନ୍ଦ ବଜାର ଅଛି, ସେଇଠି ଟେବୁଲ ଚେୟାର ପଡ଼ିଛି, ସେଇଠି ବସିଲା ପରେ ସେମାନେ ମହାପ୍ରସାଦ ଦେବେ ଖାଇବା ପାଇଁ। ଆମେ ଏଇଠି 2ଟା ଟୋକନ ନେଇଯାଇଛୁ। ଆମର 150 ଟଙ୍କା ଲେଖା ଥିଲା, ମାନେ ଗୋଟେ ଟୋକନ ପାଇଁ 300 ଟଙ୍କାରେ 2ଟା ଟୋକନ ନେଇଯାଇଛୁ। ଏବେ ଭିତରକୁ ଯିବା, ସେଠି ବସିକି ମହାପ୍ରସାଦ ଖାଇବା।
ହେ ପରମ ବ୍ରହ୍ମ ତୁମେ ବିଶ୍ୱମୋହନ, ସର୍ବଶୁଭଙ୍କର ହେଉ ତୁମ କଲ୍ୟାଣ।
ଖାଇବାଟା ଏତେ ସୁନ୍ଦର ହେଇଥିଲା, ଏତେ ସୁନ୍ଦର ଥିଲା, ମାନେ କହିହେବନି। ମାନେ ପେଟ ପୁରା, ଯିଏ ଯେତେ ଖାଇପାରିବ, କିଛି ଅସୁବିଧା ନାହିଁ ମହାପ୍ରସାଦରେ। ଆମେ ପୁରା ବଢ଼ିଆ ସେ ପେଟ ପୁରା ଖାଇକି, ଏଇଠି ଗୋଟେ ଯଜ୍ଞ ମଣ୍ଡପ ଥିଲା, ଯଜ୍ଞ ମଣ୍ଡପରେ ଟିକେ ଆରାମ କରୁଥିଲୁ। ବାହାରିଛୁ ବୁଲିବା ପାଇଁ। ଇଏ ତାର ଗେମ୍ ଖେଳିବାରେ ବ୍ୟସ୍ତ।